ନ୍ୟୁଜ୍ 1, ଖୁସି ଖବର। ଆବାସ ହିତାଧିକାରୀଙ୍କୁ ମାଗଣାରେ ବାଲି ଦେବେ ସରକାର। ଏନେଇ ଖୁବଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗୁରୁବାର ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ଏମିତି କିଛି କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହା ସହ ବାଲି ମାଫିଆଙ୍କୁ ନିସ୍ତାର ମିଳିବନି ବୋଲି କହିଲେ ଖଣି ମନ୍ତ୍ରୀ। ତାଙ୍କ କହିବା ମୁତାବକ, 2024-25 ଆର୍ଥିକ ବର୍ଷରେ 4361 ଥର ଚଢ଼ାଉ କରି 4676ଟି ଗାଡ଼ି ଜବତ କରାଯାଇଛି। ଏ ବାବଦରେ 48 କୋଟିରୁ ଅଧିକ ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହା ସହ 2025-26 ଆର୍ଥିକ ବର୍ଷରେ ଜୁଲାଇ 31 ତାରିଖ ଭିତରେ 2873 ଥର ଚଢ଼ାଉ କରାଯାଇ 18.41 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନ୍ୟୁଜ୍ 2, 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି କରାଯାଇଛି। 60 ବର୍ଷ ବୟସ ହେବା ପରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯେକୌଣସି ଅଧୀନରେ ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀ ସିଧାସଳଖ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଆସିବେ ନାହିଁ। ସେମାନେ 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ବୟସ୍କ, ଦୁର୍ବଳ ଓ ଅପେକ୍ଷା ତାଲିକାରେ ଥିବା ଲୋକମାନଙ୍କୁ ଅଧିକ ପ୍ରାଥମିକତା ମିଳିବ। ଏନେଇ ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ନ୍ୟୁଜ୍ 3, ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ନେଇ ଚିନ୍ତାରେ ଶିକ୍ଷକ। କେତେବେଳେ ପ୍ରଶ୍ନପତ୍ର ଲିକ୍ ତ ପୁଣି କେବେ ବୋର୍ଡରେ ଅଧିକାରୀ ଅଭାବ। ଏପରି କାରଣ ଯୋଗୁଁ ବାରମ୍ବାର ସ୍ଥଗିତ ରହିବା ସହ ପରିବର୍ତ୍ତନ ହୋଇ ଚାଲିଛି ଓଟିଇଟି। ଶେଷରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ସେପ୍ଟେମ୍ବର 27 ତାରିଖ ଧାର୍ଯ୍ୟ ହୋଇଛି, ଯାହାକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। କାରଣ ସେପ୍ଟେମ୍ବର 27 ହେଉଛି କାର୍ଯ୍ୟ ଦିବସ। ସ୍କୁଲ ଛାଡ଼ି ପରୀକ୍ଷା ଦେବାକୁ କେମିତି ଯିବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଶିକ୍ଷକ। ହେଲେ କାଲି ସରକାର ଶୁଣାଇଛନ୍ତି ଚରମ ବାଣୀ। ସିଧା ସିଧା କହିଛନ୍ତି, ସେପ୍ଟେମ୍ବର 27 ତାରିଖରେ ହିଁ ହେବ ଓଟିଇଟି। ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ ନ କରିବାକୁ ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ପରେ ଶିକ୍ଷକଙ୍କ ଦ୍ୱନ୍ଦ୍ୱ ବଢ଼ିବା ସହିତ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଛି। କାରଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ସେପ୍ଟେମ୍ବର 22ରେ ଆରମ୍ଭ ହୋଇ ସେପ୍ଟେମ୍ବର 27 ଯାଏଁ ଚାଲିବ। ଯଦି ଶିକ୍ଷକମାନେ 27 ତାରିଖରେ ପରୀକ୍ଷା ଦେବାକୁ ଯିବେ, ତେବେ କିଏ କରିବ ସ୍କୁଲ ପିଲାଙ୍କ ପରୀକ୍ଷା ପରିଚାଳନା? ନ୍ୟୁଜ୍ 4, ପୂଜା ପୂର୍ବରୁ ଖୁସି ଖବର। ଭେଣ୍ଟିଲେଟରରୁ ବାହାରିଲେ ଦାଦା। ପାର୍ବଣ ପୂର୍ବରୁ ସଙ୍ଗୀତ ପ୍ରେମୀଙ୍କ ପାଇଁ ଖୁସି ଖବର। ଲକ୍ଷ ଲକ୍ଷ ଲୋକଙ୍କ ପ୍ରାର୍ଥନା ଶୁଣିଛନ୍ତି ଭଗବାନ। ଭେଣ୍ଟିଲେଟରରୁ ବାହାରକୁ ଆସିଲେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଆଇସିୟୁ ବେଡ୍ରେ ଚାଲିଛି ଦାଦାଙ୍କ ଚିକିତ୍ସା। ପୂର୍ବରୁ ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଏବେ ସେଥିରେ ସୁଧାର ଆସିଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ ତଥା ମନୋରଞ୍ଜନ ଦୁନିଆର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଧୀରେ ଧୀରେ ତାଙ୍କ ଅବସ୍ଥାରେ ସୁଧାର ଆସୁଛି। ଏବେ ଡାକ୍ତରୀ ଚିକିତ୍ସା ଠାରୁ ବି ଯଦି କିଛି ବେଶୀ ଜରୁରୀ ହୋଇପଡ଼ିଛି, ତାହା ହେଉଛି ଶୁଭେଚ୍ଛୁଙ୍କ ସ୍ନେହ ଓ ଭଲ ପାଇବା। ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ସାରା ଓଡ଼ିଶା ତାଙ୍କ ପାଇଁ ପ୍ରାର୍ଥନା କରୁଛି। ନ୍ୟୁଜ୍ 5, ସେପ୍ଟେମ୍ବର 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଭୁବନେଶ୍ୱର କେନ୍ଦ୍ର ଗୁରୁବାର ଓଡ଼ିଶାରେ ଆଗାମୀ 5 ଦିନ ବର୍ଷା ହେବା ନେଇ ୟେଲୋ ଚେତାବନୀ ଜାରି କରିଛି। ସେପ୍ଟେମ୍ବର 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ଓ 30ରୁ 40 କିମି ପ୍ରତି ଘଣ୍ଟା ବେଗରେ ପବନ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ରାଜ୍ୟ ଉପରେ କୌଣସି ସିଷ୍ଟମ ସକ୍ରିୟ ନାହିଁ। 21 ବେଳକୁ ସମୁଦ୍ର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ଏହା ସ୍ଥଳଭାଗକୁ ପ୍ରଭାବିତ କରିବ ନାହିଁ। କିନ୍ତୁ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବରଗଡ଼ରେ ବିଜୁଳି ସହିତ ଘଡ଼ଘଡ଼ି ସମ୍ଭାବନା ରହିଛି। ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ବର୍ଷା ବିଜୁଳି ସହିତ ଘଡ଼ଘଡ଼ି ସମ୍ଭାବନା ରହିଛି। ନ୍ୟୁଜ୍ 6, ଖୋଲୁଛି ଅଭିଯୁକ୍ତ ଦୀପକ ରାଉତ ଅପରାଧର ସତ। ପୁନଃ ତଦନ୍ତ ଦାବି କଲେ ପ୍ରଥମ ପତ୍ନୀଙ୍କ ପରିବାର। ମହିଳା କନଷ୍ଟେବଲ ଶୁଭମିତ୍ରା ସାହୁଙ୍କ ହତ୍ୟା ପରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଅପର୍ଣ୍ଣାଙ୍କ ମୃତ୍ୟୁ ପଛର ରହସ୍ୟ ଏବେ ସନ୍ଦେହ ଘେରକୁ ଆସିଛି। 2018 ଏପ୍ରିଲ 25 ତାରିଖରେ ଢେଙ୍କାନାଳ ତିଳପଦା ଗାଁର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ଅପର୍ଣ୍ଣା ଜଣେ ଆର୍ଆଇ ଥିଲେ। 2022 ମାର୍ଚ୍ଚ 17 ତାରିଖ ରାତି 9ଟାରେ ଦୀପକ ତାଙ୍କ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଏକ କାରରେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିଲେ। ଖୁଣ୍ଟୁଣି ଥାନା ରାଧା ଦାମୋଦରପୁର ନିକଟରେ ଅପର୍ଣ୍ଣାଙ୍କୁ ପରିସ୍ରା ଲାଗିବାରୁ କାରରୁ ଓହ୍ଲାଇଥିଲେ। ଏହି ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ବୋଲି ଥାନାରେ ଅଭିଯୋଗ କରିଥିଲେ ଦୀପକ। ଅଭିଯୋଗ ଅନୁସାରେ ସେଠାରେ ଆମ୍ବୁଲାନ୍ସ ବିଳମ୍ବ ହେବାରୁ ନିଜ କାରରେ କଟକର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ଚିକିତ୍ସା ସମୟରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ଘୋଷଣା କରିବା ପରେ ଖୁଣ୍ଟୁଣି ଥାନାରେ ମାମଲା ରୁଜୁ ହୋଇଥିଲା।
ପୋଲିସର ତଦନ୍ତ ବେଳେ କୌଣସି ଟ୍ରକର ପତ୍ତା ପାଇନଥିଲା। ଶେଷରେ ଦୁର୍ଘଟଣାଜନିତ ହତ୍ୟା କରି ମାମଲା ବନ୍ଦ କରିଦେଇଥିଲା ପୋଲିସ। ଏହି ଘଟଣାକୁ ନେଇ ଏବେ ପ୍ରଥମ ପତ୍ନୀଙ୍କ ପରିବାର ଲୋକେ ଏବେ ପୁଣି ଥରେ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ନ୍ୟୁଜ୍ 7। ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ଅନାସ୍ଥା ପ୍ରସ୍ତାବ ରଖି ବାଚସ୍ପତିଙ୍କୁ ଚିଠି ଦେଲା କଂଗ୍ରେସ। 15 ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସ ଦାବି କରିଛି। କାଲିଠୁ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକ ପ୍ରସ୍ତାବରୁ ଆରମ୍ଭ ହେଲା ଗୃହ କାର୍ଯ୍ୟ। ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ। ଛଅ ଜଣ ପୂର୍ବତନ ସଦସ୍ୟଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହେଲା। ସେପ୍ଟେମ୍ବର 25 ଯାଏଁ ଚାଲିବ ଅଧିବେଶନ। ଅଧିବେଶନରେ ହେବ ସାତଟି କାର୍ଯ୍ୟ ଦିବସ। ବିଧାନସଭାର ସଦସ୍ୟ ଥିବା ରାଜେନ୍ଦ୍ର ଢୋଲକିଆ, ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପ୍ରସନ୍ନ କୁମାର ପଟ୍ଟନାୟକ, କରେନ୍ଦ୍ର ମାଝୀ, ନିରଞ୍ଜନ ହେମ୍ବ୍ରମ, ପ୍ରଫୁଲ୍ଲ କୁମାର ଭଞ୍ଜ, ମହମ୍ମଦ ରଫିକଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଏହା ସହ ଓଡ଼ିଶା ପୋଲିସର ଲୋକନାଥ ଶବର ଏବଂ ଲକ୍ଷ୍ମଣ ମାଝୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନ୍ୟୁଜ୍ 8। ଏଥର ବର୍ଷାରେ ଭିଜିବ ଦଶହରା। ଆସୁଛି ଆଉ ଏକ ଲଘୁଚାପ। ଏଥର ଦଶହରାରେ ହୋଇପାରେ ବର୍ଷା। କାରଣ ସେପ୍ଟେମ୍ବର 25, 26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଏହାଫଳରେ ଦଶହରାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଏପରି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିପାରେ। 26ରୁ 28, ଅର୍ଥାତ୍ ଷଷ୍ଠୀ ପୂଜାରୁ ଅଷ୍ଟମୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ଭଲ ବର୍ଷା ହେବ। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କିଛି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ଏଣୁ ନବମୀ ଓ ଦଶମୀରେ ବର୍ଷା ହେବ କି ନାହିଁ, ତା ଆଉ କିଛି ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ପୂଜା ଆରମ୍ଭରୁ ପ୍ରବଳ ବର୍ଷା ନେଇ ସୂଚନା ରହିଛି। 27 ଓ 28 ତାରିଖରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ 29ରେ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଓ ନାଗପୁରକୁ ଗତି କରିବ। 29ରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 30 ତାରିଖ ପରେ ପାଗ ବଦଳିବ। 28ରେ ଷଷ୍ଠୀ ପୂଜା, ତେଣୁ ଷଷ୍ଠୀ ଓ ସପ୍ତମୀ ପୂଜା ସମୟରେ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ବଲାଙ୍ଗୀର, ଟିଟଲାଗଡ଼, ସୁବର୍ଣ୍ଣପୁର, ବରଗଡ଼, ନୂଆପଡ଼ା, ଭବାନୀପାଟଣା, ତାଳଚେରରେ ବର୍ଷା ହେବ। ନ୍ୟୁଜ୍ 9। ଆମ ବସ୍ କର୍ମଚାରୀଙ୍କ ଦାଦାଗିରି, ଯାତ୍ରୀଙ୍କୁ ମାରିଲେ ଶକ୍ତ ଚାପୁଡ଼ା। ଭୁବନେଶ୍ୱରରେ ଯୁକ୍ତିତର୍କରୁ ଯାତ୍ରୀଙ୍କୁ ଥାପଡ଼ ମାରିଲେ ଆମ ବସ୍ କଣ୍ଡକ୍ଟର। ବସ୍ ଭିତରୁ ବାହାରି ଆସି ବାହାରେ ଥାପଡ଼ ମାରିଲେ। ଭୁବନେଶ୍ୱର ୟୁନିଟ୍ 8 ମାର୍କେଟ ପାଖରେ ଥିବା ବସଷ୍ଟାଣ୍ଡ ଘଟଣା। ଯାତ୍ରୀ ଜଣକ ବସ୍କୁ ଚଢୁଥିବା ବେଳେ ହୋଇଥିଲା ଯୁକ୍ତିତର୍କ। ବସ୍ ବାହାରକୁ ବାହାର କରି ଦେବା ସହିତ କଣ୍ଡକ୍ଟର ଜଣକ ବାହାରକୁ ଆସି ଶକ୍ତ ଚାପୁଡ଼ା ମାରୁଥିବାର ଦେଖିବାକୁ ମିଳିଛି। ପୁଣି ରାସ୍ତା କଡ଼ରେ ତାରଜାଲିରେ ପକାଇ ମାରିବାରୁ ବ୍ୟକ୍ତିଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲକୁ ନେଇଛନ୍ତି। ସେପଟେ ବସ୍ କଣ୍ଡକ୍ଟର କହିବା ଅନୁସାରେ ଯାତ୍ରୀ ଜଣକ ନିଶା ଖାଇଥିଲେ, ସେଥିପାଇଁ ସେ ତାଙ୍କୁ ମାରିଲେ। ବସ୍ ନମ୍ବର OD 33 AH 0166 ଥିବାବେଳେ କଣ୍ଡକ୍ଟରଙ୍କ ଦାଦାଗିରିକୁ ନେଇ ଚର୍ଚ୍ଚା ହେଉଛି। ନ୍ୟୁଜ୍ 10। 1.63 ଲକ୍ଷ ଏସ୍ଏଚ୍ଜି ବ୍ୟାଙ୍କକୁ ଋଣ ଫେରସ୍ତ। ମହିଳାଙ୍କୁ ଦିଆଯିବ ମୋବାଇଲ ହ୍ୟାଣ୍ଡସେଟ୍ ମରାମତି ପ୍ରଶିକ୍ଷଣ। 1,63,757 ସ୍ୱୟଂସହାୟକ ଗୋଷ୍ଠୀଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ 110 କୋଟି 97 ଲକ୍ଷ 58,860 ଟଙ୍କା ଆର୍ଥିକ ଅନୁଦାନ ପ୍ରେରଣ କରାଯିବା ସହିତ ମିଶନ ଶକ୍ତି ବିଭାଗ ସହିତ FICSI, TSSC, GJSCI and ଏନ୍ସିଡବ୍ଲ୍ୟୁର ଚାରୋଟି ବୁଝାମଣାପତ୍ର ସ୍ୱାକ୍ଷର ସ୍ୱୟଂସହାୟକ ଗୋଷ୍ଠୀ ଉଦ୍ୟୋଗକୁ ଆହୁରି ପ୍ରୋତ୍ସାହନ ଯୋଗାଇବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କାଲି ମିଶନ ଶକ୍ତି ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ମତ ପ୍ରକାଶ କରିଛନ୍ତି। ଏହି ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦିଗ୍ଦର୍ଶନରେ ତୃଣମୂଳ ସ୍ତରରେ ମହିଳା ନେତୃତ୍ୱାଧୀନ ଉଦ୍ୟୋଗ ସୃଷ୍ଟି କରିବା ପାଇଁ ମିଶନ ଶକ୍ତି ବିଭାଗ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଓଡ଼ିଶା ଆଦିବାସୀଙ୍କର ନିଆରା ପାରମ୍ପରିକ କଳା ଓ କୌଶଳ ଉପରେ ଗୁରୁତ୍ୱ ଦେବା ସହିତ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ଓଡ଼ିଶାରେ ଲକ୍ଷପତି ଦିଦିଙ୍କ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସେ ମତ ପ୍ରକାଶ କରିଥିଲେ। ନ୍ୟୁଜ୍ 11। ରାଜ୍ୟରେ ଚାଷୀଙ୍କୁ ମିଳୁନି ସାର, କଳାବଜାରୀ ଚାଲିଥିବା ସ୍ୱୀକାର କଲେ ଯୋଗାଣ ମନ୍ତ୍ରୀ। ସାର ସତ ମାନିଲେ ସରକାର। ରାଜ୍ୟରେ ଚାଲିଛି ସାରର କଳାବଜାରୀ। ଡିଲର ଓ ବ୍ୟବସାୟୀ ମଧୁଚନ୍ଦ୍ରିକାରେ ହନ୍ତସନ୍ତ ଚାଷୀ। ଗତ ମାସ ହେଲା ଚାଷୀ ପାଉନାହାନ୍ତି ସାର। ସାର ପାଇଁ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଗୁଛି ଲମ୍ବା ଲାଇନ୍। କେଉଁଠି ରାତି ଅଧରୁ ଆଧାର କାର୍ଡ ରଖି ଚାଷୀ ଲାଇନ୍ ଲଗାଉଛନ୍ତି ତ କେଉଁଠି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବାରମ୍ବାର କୃଷିମନ୍ତ୍ରୀ ରାଜ୍ୟରେ ସାରର ଅଭାବ ନାହିଁ ବୋଲି କହୁଥିବା ବେଳେ ଯୋଗାଣ ମନ୍ତ୍ରୀ ଖୋଲି ଦେଇଛନ୍ତି ପୋଲ୍। ସାର କଳାବଜାରୀ ସମସ୍ୟାର ସମାଧାନ ପାଇଁ ଏବେ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଜାଣିଶୁଣି କିଛି ଲୋକ କଳାବଜାରୀ କରୁଥିବା ଅଭିଯୋଗ କରିଛନ୍ତି। ରାଜ୍ୟରେ ଆବଶ୍ୟକ ପରିମାଣର ସାର ଅଛି, ଖୁବଶୀଘ୍ର ସାର ସମସ୍ୟାର ସମାଧାନ ହେବ। କିନ୍ତୁ କଳାବଜାରୀ କାରଣରୁ ଅନେକ ସମସ୍ୟା ଉପୁଜିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅନେକ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ସରକାର କହିଛନ୍ତି। ନ୍ୟୁଜ୍ 12। ଓଡ଼ିଶା ସିଭିଲ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷା 2024ର ତାରିଖ ଘୋଷଣା।
ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ଓଡ଼ିଶା ସିଭିଲ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷା 2024ର ତାରିଖ ଘୋଷଣା କରିଛି। ପରୀକ୍ଷା ଅକ୍ଟୋବର 12, 2025ରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର ଓ ସମ୍ବଲପୁର ଏହି ଛଅଟି ଜୋନ୍ରେ ଅନୁଷ୍ଠିତ ହେବ। ଆୟୋଗର ବିଜ୍ଞପ୍ତି ଅନୁଯାୟୀ ପରୀକ୍ଷା ଦୁଇଟି ସିଟିଂରେ ହେବ। ପେପର 1 ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ପେପର 2 ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ହେବ। ଦିବ୍ୟାଙ୍ଗ, ପିଡବ୍ଲ୍ୟୁଡି ଶ୍ରେଣୀର ପରୀକ୍ଷାର୍ଥୀଙ୍କୁ ପ୍ରତ୍ୟେକ ସିଟିଂରେ ଅତିରିକ୍ତ 40 ମିନିଟର ସମୟ ମିଳିବ। ପ୍ରବେଶପତ୍ର ଓ ପରୀକ୍ଷାର୍ଥୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଅକ୍ଟୋବର 4, 2025ରୁ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ www.opsc.gov.inରେ ଉପଲବ୍ଧ ହେବ। ନ୍ୟୁଜ୍ 13। ଦେଶରେ ନିର୍ମିତ ପ୍ରଥମ ମ୍ୟାଲେରିଆ ଟିକାକୁ ମିଳିଲା ଅନୁମୋଦନ। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଦେଶରେ ନିର୍ମିତ ପ୍ରଥମ ମ୍ୟାଲେରିଆ ଟିକାକୁ ଅନୁମୋଦନ ଦେଇଛି। ଆଡଭାଲସିଭାକ୍ସ ନାମକ ଏହି ଟିକା ଏକକାଳୀନ ମ୍ୟାଲେରିଆର ଅନେକ ପର୍ଯ୍ୟାୟକୁ ନଷ୍ଟ କରିବା ସହିତ ରୋଗୀଙ୍କୁ ସୁରକ୍ଷା ଦେବାର କ୍ଷମତା ବଜାୟ ରଖେ। ଆଡଭାଲସିଭାକ୍ସ ନାମକ ଏହି ଟିକା ଭାରତର ପ୍ରଥମ ଟିକା, ଯାହା ସବୁଠାରୁ ଘାତକ ମ୍ୟାଲେରିଆ ଜୀବାଣୁ ପ୍ଲାଜମୋଡିୟମ ଫାଲସିପେରମରୁ ସୁରକ୍ଷା ଦେବା ଲାଗି ଡିଜାଇନ୍ କରାଯାଇଛି। ଏହି ଟିକାକୁ ଭୁବନେଶ୍ୱର ଆଇସିଏମ୍ଆର୍ ଆଞ୍ଚଳିକ ଚିକିତ୍ସା ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସିରେ ବିକଶିତ ହୋଇଛି। ଏହି ଟିକା ରକ୍ତରେ ପହଞ୍ଚିବା ପୂର୍ବରୁ ମ୍ୟାଲେରିଆ ଜୀବାଣୁକୁ ଶରୀର ଭିତରକୁ ଯିବାକୁ ପ୍ରତିରୋଧ କରେ। ଏହା କେବଳ ବ୍ୟକ୍ତିଙ୍କୁ ମ୍ୟାଲେରିଆରୁ ରକ୍ଷା କରେ ନାହିଁ, ବରଂ ଏହି ଟିକା ଏହି ରୋଗକୁ ଅନ୍ୟମାନଙ୍କୁ ବ୍ୟାପିବାରୁ ମଧ୍ୟ ରୋକେ। ନ୍ୟୁଜ୍ 14। ସରକାରଙ୍କ ବଡ଼ ଅଧିକାରୀଙ୍କ ଦାବି, ଆମେରିକା କମାଇବ 25% ଟାରିଫ। ଭାରତର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଅନନ୍ତ ନାଗେଶ୍ୱରନ କହିଛନ୍ତି କି ଆମେରିକା ଭାରତ ଉପରେ ଲଗାଇଥିବା ଟାରିଫରୁ ଖୁବ୍ କମ୍ ଦିନ ମଧ୍ୟରେ 25% କମାଇବ। ଏହା ସହ ଭାରତ ଉପରେ ଆମେରିକା ଲଗାଇଥିବା ରେସିପ୍ରୋକାଲ ଡ୍ୟୁଟି ମଧ୍ୟ 25%ରୁ କମାଇ 10 କି 15% ରଖିବ। କୋଲକାତାର ଏକ କାର୍ଯ୍ୟକ୍ରମରେ ନାଗେଶ୍ୱରନ କହିଛନ୍ତି, ତାଙ୍କର ପୁରା ଭରସା ରହିଛି କି ଆଗାମୀ କିଛି ମାସ ମଧ୍ୟରେ କିମ୍ବା ତା ପୂର୍ବରୁ ଆମେରିକା ପ୍ୟାନେଲ ଟାରିଫ କମାଇବା ଉପରେ ବିଚାର କରିପାରେ। ଏହା ସହିତ ରେସିପ୍ରୋକାଲ ଡ୍ୟୁଟି ମଧ୍ୟ ଯାହା ପୂର୍ବରୁ ଆଶା କରାଯାଉଥିଲା, ସେହି ସ୍ତରକୁ ଆସିପାରେ। ଯଦି ବାସ୍ତବରେ ଆମେରିକା ଏଭଳି ନିଷ୍ପତ୍ତି ନିଏ, ତେବେ ଭାରତୀୟ ବ୍ୟବସାୟୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଏହା ସହ ଉଭୟ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ମଜବୁତ ହେବ। ଟାରିଫ କମ୍ କରାଗଲେ ଭାରତର ଷ୍ଟିଲ୍, ଆଲୁମିନିୟମ ଓ ଶିଳ୍ପ ଉତ୍ପାଦକୁ ଆମେରିକା ବଜାରରେ ସହଜରେ ସ୍ଥାନ ମିଳିଯିବ। ନ୍ୟୁଜ୍ 15। ମହିଳା କନଷ୍ଟେବଲ ଶୁଭମିତ୍ରା ସାହୁଙ୍କ ମୃତ୍ୟୁ ଘଟଣା, କାଠଗଡ଼ାରେ କାନ୍ଦିଲା ସୈତାନ ସ୍ୱାମୀ ଦୀପକ। ମହିଳା କନଷ୍ଟେବଲ ଶୁଭମିତ୍ରା ସାହୁଙ୍କ ମୃତ୍ୟୁ ଘଟଣାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲା ସୈତାନ ସ୍ୱାମୀ ଦୀପକ ରାଉତ। କୋର୍ଟ ରୁମର କାଠଗଡ଼ାରେ ଛିଡ଼ା ହୋଇଥିଲା। ତା ବିରୁଦ୍ଧରେ ଲାଗିଥିବା ସଙ୍ଗୀନ ଦଫା ବାବଦରେ ସରକାରୀ ଓକିଲ କହିବା ପରେ ତାକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଯିବାକୁ ପଡ଼ିବ ବୋଲି କୋର୍ଟ କହିଥିଲେ। କୋର୍ଟ ପଚାରିଥିଲେ, ତୁମ କେସ୍ ଲଢ଼ିବାକୁ କ'ଣ କେହି ଓକିଲ ନାହାନ୍ତି? କିଛି ସମୟ ପାଇଁ ଚୁପ୍ ରହିଥିଲା ଦୀପକ। ଆଖି ଛଳଛଳ କରି କହିଥିଲା, ନା, ମୁଁ କୌଣସି ଓକିଲ ଦେବାକୁ ଚାହୁଁନି। ତେବେ କୋର୍ଟ ଏନେଇ ସରକାରଙ୍କ ତରଫରୁ ଓକିଲ ଯୋଗାଇ ଦେବାକୁ କହିଥିଲେ। ଅଭିଯୁକ୍ତ ବିରୋଧରେ ହତ୍ୟାକାଣ୍ଡ, ପ୍ରମାଣ ନଷ୍ଟ, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଛି। ନ୍ୟୁଜ୍ 16। ଧନତେରସ ଦୀପାବଳିରେ ସୁନା 1.25 ଲକ୍ଷ ଟଙ୍କା ଛୁଇଁବ। ଦିନକୁ ଦିନ ସୁନା ଦର ଆକାଶ ଛୁଆଁ। 2025ର ଚଳିତ ମାସରେ ସୁନା ମୂଲ୍ୟରେ ହେଉଥିବା ବୃଦ୍ଧି ଗତି ଅନ୍ୟ କୌଣସି ମାସ ତୁଳନାରେ ଅଭୂତପୂର୍ବ ରହିଛି। ଇତିମଧ୍ୟରେ ମାସର ଅଧା ସମୟ ବିତିଗଲାଣି। ସ୍ପଟ ବଜାର ସୁନା ମୂଲ୍ୟ 11% ବୃଦ୍ଧି ପାଇଛି। ଏହି ସମୟରେ ରୂପା ମୂଲ୍ୟ ପ୍ରାୟ 12% ଉପରକୁ ଉଠିଛି। ଏଭଳି ସମୟରେ ଆଶା କରାଯାଉଛି ଯେ ମାସର ଦ୍ୱିତୀୟାର୍ଦ୍ଧରେ ସୁନା ମୂଲ୍ୟରେ ଆହୁରି ବୃଦ୍ଧି ଘଟିବ। ନବରାତ୍ରି ସେପ୍ଟେମ୍ବର 22ରୁ ଆରମ୍ଭ ହେଉଛି। ଧନତେରସ ଏବଂ ଦୀପାବଳି କିଛି ସପ୍ତାହ ପରେ ଆସିବ। ସେତେବେଳକୁ ଘରୋଇ ବଜାର ସୁନା ମୂଲ୍ୟ 10 ଗ୍ରାମ ପିଛା 1.25 ଲକ୍ଷ ଟଙ୍କା ଛୁଇଁବ, ଯେତେବେଳେ କି ରୂପା ମୂଲ୍ୟ 1.5 ଲକ୍ଷ ଟଙ୍କା ସ୍ତରରେ ପହଞ୍ଚି ନୂଆ ଇତିହାସ ରଚିବ। ନ୍ୟୁଜ୍ 17। ଲୁଚି ଛପି ଭାରତ ପିଠିରେ ଛୁରୀ ମାରିଲା ପାକିସ୍ତାନ, ସାଉଦି ଆରବ ସହିତ କଲା ବଡ଼ ଡିଲ୍। ପାକିସ୍ତାନ ଏବେ ବି ଅପରେସନ ସିନ୍ଦୁରକୁ ନେଇ ଭୟଭୀତ। ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଲୁଚି ଛପି ସାଉଦି ଆରବ ସହିତ ବଡ଼ ଡିଲ୍ କରିଛନ୍ତି। ସେ ସାଉଦି ଆରବ ସହିତ ଏକ ସ୍ୱତନ୍ତ୍ର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ଅନୁଯାୟୀ ଗୋଟିଏ ଦେଶ ଉପରେ ଆକ୍ରମଣ ଉଭୟ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ଶେହବାଜ ଶରୀଫ ସାଉଦି ଆରବ ଗସ୍ତରେ ଅଛନ୍ତି ଏବଂ ଏହି ସମୟରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ପାକିସ୍ତାନ ଏବଂ ସାଉଦି ଆରବ ଷ୍ଟ୍ରାଟେଜିକ୍ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଶେହବାଜ ରିୟାଦରେ ଅଛନ୍ତି। ଏଠାରେ ତାଙ୍କୁ ଅଲ୍ ୟାମାମା ପ୍ୟାଲେସରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ସ୍ୱାଗତ କରିଥିଲେ। ପାକିସ୍ତାନ ଏବଂ ସାଉଦି ଆରବର ଏକ ମିଳିତ ବିବୃତ୍ତିରେ କୁହାଯାଇଛି ଯେ ଏହି ଚୁକ୍ତିନାମା କେବଳ ଦ୍ୱିପାକ୍ଷିକ ସୁରକ୍ଷା ସମ୍ପର୍କକୁ ଆହୁରି ଗଭୀର କରିବା ନୁହେଁ, ବରଂ ଆଞ୍ଚଳିକ ଏବଂ ବିଶ୍ୱ ଶାନ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ନ୍ୟୁଜ୍ 18। ମାଛଧରା ଜେଟି ମୁହାଣ ଖନନ କାର୍ଯ୍ୟ ଆରମ୍ଭ, ଜିଲ୍ଲାପାଳ ବିଧାୟକ କଲେ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ମାଛଧରା ଜେଟି ମୁହାଣ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଓ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭୂଷଣ ଏହାର ଶୁଭାରମ୍ଭ କରିଥିଲେ। ଏହାଫଳରେ ମତ୍ସ୍ୟଜୀବୀମାନଙ୍କ 10 ବର୍ଷର ସଂଘର୍ଷ ବାସ୍ତବରେ ପରିଣତ ହେବାକୁ ଯାଉଛି। ଜେଟିର ମୁହାଣ ପୋତି ହୋଇଯାଇଥିବାରୁ ଡଙ୍ଗା ସମୁଦ୍ରକୁ ଯିବା ଆସିବାରେ ଅସୁବିଧା ହୋଇଆସୁଛି। ଫଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ମାରିବାକୁ ଯିବା ପାଇଁ ଅସୁବିଧା ହେଉଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଛତ୍ରପୁର ବିଧାୟକଙ୍କ ହସ୍ତକ୍ଷେପ ପରେ ମତ୍ସ୍ୟଜୀବୀମାନଙ୍କ ଡଙ୍ଗାର ଯାତାୟାତ ପାଇଁ ଆଦାନୀ ଗୋପାଳପୁର ବନ୍ଦର ପକ୍ଷରୁ ଅତ୍ୟାଧୁନିକ ଡ୍ରେଜିଂ ମେସିନ୍ ସ୍ଥାପନ ସହିତ ମୁହାଣ ଖନନ କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଏହି ନେଦରଲ୍ୟାଣ୍ଡର ଆଧୁନିକ ଡ୍ରେଜିଂ ମେସିନ୍ ସହାୟତାରେ ମୁହାଣକୁ ଗଭୀର ସହିତ ପ୍ରଶସ୍ତ କରାଯିବ। ଏହା ଧାମରା ପୋର୍ଟରୁ ଅଣାଯାଇଛି।
2 ମାସ ମଧ୍ୟରେ କାର୍ଯ୍ୟ ସରିବ ବୋଲି କୁହାଯାଇଛି। ଏ ଡ୍ରେଜିଂ ବାଲିକୁ ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ନିକଟ ସମୁଦ୍ର କୂଳ ଲଙ୍ଘିଥିବା ସ୍ଥାନରେ ବ୍ୟବହାର କରାଯିବ। ଏହି ମୁହାଣ ବାଲି ଦ୍ୱାରା ପୋତି ଯାଇଥିବାରୁ 27 ଗାଁର ହଜାର ହଜାର ମତ୍ସ୍ୟଜୀବୀ ମାଛ ମାରିବାକୁ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନ୍ୟୁଜ୍ 19। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଏହି ନିୟମରେ ହେଲା ବଡ଼ ପରିବର୍ତ୍ତନ। ସିସିଏସ୍ ଏନ୍ପିଏସ୍ ଅଧୀନରେ ପ୍ରଯୁଜ୍ୟ ୟୁପିଏସ୍ ନିୟମ 2025 ଅନୁଯାୟୀ ଯଦି କେନ୍ଦ୍ର ସରକାରୀ କର୍ମଚାରୀମାନେ ନୂତନ ପେନ୍ସନ୍ ଯୋଜନା ୟୁପିଏସ୍ରେ ନାମ ଲେଖାଇବାକୁ ଚାହାନ୍ତି, ତେବେ ସେମାନେ 20 ବର୍ଷ ପୂର୍ଣ୍ଣ ସେବା ପରେ ଭିଆର୍ଏସ୍ ଅର୍ଥାତ୍ ସ୍ୱେଚ୍ଛାକୃତ ଅବସର ସେବା ନେଇପାରିବେ। ତଥାପି ସେମାନେ 25 ବର୍ଷ ସେବା ପରେ ହିଁ ପୂର୍ଣ୍ଣ ପେମେଣ୍ଟ ପାଇବେ। ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। କର୍ମଚାରୀମାନେ 20 ବର୍ଷ ସେବା ପରେ ଭିଆର୍ଏସ୍ ନେଇପାରିବେ। ତଥାପି ସେମାନେ 25 ବର୍ଷ ସେବା ସମାପ୍ତ କରିବା ପରେ ହିଁ ପୂର୍ଣ୍ଣ ପେନ୍ସନ୍ ଅର୍ଥାତ୍ ସମ୍ପୂର୍ଣ୍ଣ ପେମେଣ୍ଟ ପାଇପାରିବେ। ଏହି ନିୟମ ସିସିଏସ୍ ୟୁପିଏସ୍ ନିୟମ 2025 ଅନୁଯାୟୀ ପ୍ରଯୁଜ୍ୟ ହେବ। ଏହା ଏନ୍ପିଏସ୍ ନୂତନ ପେନ୍ସନ୍ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ଲାଭ ଦେବ। ଉଦାହରଣ ସ୍ୱରୂପ, ଧରାଯାଉ ଜଣେ କର୍ମଚାରୀ 22 ବର୍ଷ ସେବା ପରେ ଭିଆର୍ଏସ୍ ନେଉଛନ୍ତି। ଏହି କ୍ଷେତ୍ରରେ ସେମାନଙ୍କୁ ଭିଆର୍ଏସ୍ ନେବାକୁ ଅନୁମତି ଦିଆଯିବ। ତଥାପି ସମ୍ପୂର୍ଣ୍ଣ ପେନ୍ସନ୍ ପ୍ରଦାନ କେବଳ 25 ବର୍ଷ ସେବା ସମାପ୍ତ କରିବା ପରେ ମିଳିବ। ଏହାର ଅର୍ଥ ହେଉଛି, ଯଦି ଜଣେ 22 ବର୍ଷ ସେବା ପରେ ଭିଆର୍ଏସ୍ ନିଅନ୍ତି, ତେବେ ପୂର୍ଣ୍ଣ ଲାଭ ମିଳିବ ନାହିଁ। ନ୍ୟୁଜ୍ 20। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇବା ଉଦ୍ୟମ, ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିବା ନକଲି ଜାଲ ସାର୍ଟିଫିକେଟ୍ ନେଇ ପୁଣି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 2 ଦିନ ହେଲା କ୍ରାଇମବ୍ରାଞ୍ଚ ବଲାଙ୍ଗୀର ଜିଲ୍ଲାରେ ଟେରା ପକାଇଥିଲେ ଏବଂ ବିଭିନ୍ନ ଅଫିସକୁ ଯାଇ ନକଲି ସାର୍ଟିଫିକେଟକୁ ନେଇ ଖୋଳତାଡ଼ କରୁଥିଲେ। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇବା ପାଇଁ ଉଦ୍ୟମ କରିବା ଅଭିଯୋଗରେ କାଲି ଜଣଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ବଲାଙ୍ଗୀର ଟାଉନ ଥାନାକୁ ଆଣିଥିଲେ। ନକଲି ଜାଲ ସାର୍ଟିଫିକେଟକୁ ନେଇ କ୍ରାଇମବ୍ରାଞ୍ଚ ଆଗରୁ 25 ଜଣଙ୍କୁ ଜାଲ ସାର୍ଟିଫିକେଟରେ ଚାକିରି କରିଥିବା ନେଇ ଗିରଫ କରିଥିଲା। କିଛି ମାସର ନିରବତା ପରେ ପୁଣି ଆରମ୍ଭ ହୋଇଛି ଗିରଫଦାରୀ। ଏବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କୁଣ୍ଡାପନ୍ଥ ଗାଁର ମଳୟ ଭୋଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଗକୁ ଜାଲ ସାର୍ଟିଫିକେଟକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଆହୁରି ଗିରଫଦାରୀ ବଢ଼ିପାରେ ବୋଲି ସୂଚନା ମିଳିଛି। ନ୍ୟୁଜ୍ 21। କନଷ୍ଟେବଲ ଶୁଭମିତ୍ରା ହତ୍ୟା ମାମଲା, ମର୍ଡର ପରେ ସିପି ଅଫିସ ପାର୍କିଂରେ ଥିଲା ମୃତଦେହ। କନଷ୍ଟେବଲ ଶୁଭମିତ୍ରା ମର୍ଡର କେସ୍ରେ ବଡ଼ ଅପଡେଟ୍। 6 ତାରିଖରେ ମର୍ଡର ପରେ ସିପି ଅଫିସ ପାର୍କିଂରେ ଥିଲା ମୃତଦେହ। କାର ଭିତରେ ଡେଡ୍ ବଡି ରଖି ଡ୍ୟୁଟି କରିଥିଲା କିଲର ଦୀପକ। ଅପରାହ୍ନ 3ଟାରୁ 4ଟା 15 ପର୍ଯ୍ୟନ୍ତ ପୁଲିସ ସେବା ଭବନ ପାର୍କିଂରେ ଥିଲା କାର। ପ୍ରି ପ୍ଲାନ୍ ମୁତାବକ କାର ଭିତରେ ଥିଲା ମୃତଦେହ। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପାର୍କିଂରେ ଥିଲା ମୃତଦେହ। ଅଫିସ କାମ ସାରି ମୃତଦେହକୁ କେନ୍ଦୁଝର ନେଇଥିଲା ଡକାତିଆ ଦୀପକ। ଏନେଇ ଜଣେ ବରିଷ୍ଠ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ରାଜଧାନୀରୁ ନିଖୋଜ ମହିଳା କନଷ୍ଟେବଲ ଶୁଭମିତ୍ରା ସାହୁଙ୍କ ମୃତଦେହ ଗତ ବୁଧବାର ଦିନ ଠାବ କରିଛି ପୁଲିସ। ଘଟଗାଁ ଥାନା କୁସୁନପୁର ଜଙ୍ଗଲରୁ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କନଷ୍ଟେବଲ ଦୀପକ, ତାର ମାଉସୀ ପୁଅ ଭାଇ ପପୁ ଓ ପପୁର ସାଙ୍ଗ ଚଟିଆକୁ ଗିରଫ କରିଛି। ନ୍ୟୁଜ୍ 22। 30 ଯାଏଁ ବଢ଼ିଲା ଇଗ୍ନୋ ନାମଲେଖା ଅବଧି। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ପକ୍ଷରୁ ନାମଲେଖା ଅବଧି ବୃଦ୍ଧି ପାଇଛି। ଜୁଲାଇ 2025 ଶିକ୍ଷା ସତ୍ର ପାଇଁ ଚଳିତ ମାସ ଶେଷ ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ନାମ ଲେଖାଇ ପାରିବେ। ଏହି ସମୟ ମଧ୍ୟରେ ନାମ ଲେଖାଇବାକୁ ହେଲେ ଅତିରିକ୍ତ 200 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ହେବ। ବିଭିନ୍ନ ପାଠ୍ୟକ୍ରମ ପାଇଁ ଇଗ୍ନୋ ୱେବସାଇଟକୁ ଯାଇ ନାମ ଲେଖାଇ ପାରିବେ। ସ୍ନାତକୋତ୍ତର ବିଭିନ୍ନ ପ୍ରୋଗ୍ରାମରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଥିବା ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ନାମଲେଖା ଫି ଓ ପୁନଃ ପଞ୍ଜୀକରଣ ଫି 50% ଛାଡ଼ କରାଯାଇଛି। ଏନେଇ ଭୁବନେଶ୍ୱର ଅତିରିକ୍ତ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନ୍ୟୁଜ୍ 23। ଆତଙ୍କୀ ଦେଶ ପାକିସ୍ତାନକୁ ପୁଣି ଲଜ୍ଜା। ଜାପାନରେ ଧରାପଡ଼ିଲା ପାକିସ୍ତାନର ଫେକ୍ ଫୁଟବଲ ଟିମ୍। ଏହି ଫେକ୍ ବା ମିଛ ଟିମ୍ର 22 ଜଣ ଖେଳାଳିଙ୍କୁ ଗିରଫ କରାଯାଇଛି। ଫୁଟବଲ ଖେଳାଳିଙ୍କ ବେଶରେ ଏମାନେ ଅବୈଧ ଭାବରେ ଜାପାନ ଯାଇଥିଲେ। ଏମାନଙ୍କ ପାଖରୁ ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଫେକ୍ ଏନ୍ଓସି ମଧ୍ୟ ମିଳିଛି। ଏହି ପୁରା ରାକେଟ ପଛର ମାଷ୍ଟରମାଇଣ୍ଡ ହେଉଛି ସିଆଲକୋଟର ମଲିକ ବକାସ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଗୋଲ୍ଡେନ୍ ଫୁଟବଲ ଟ୍ରାଏଲ ନାମରେ ଏକ ଫେକ୍ ଫୁଟବଲ କ୍ଲବ ଆରମ୍ଭ କରିଥିଲା ବକାସ। ଜାପାନ ଗସ୍ତ ପାଇଁ ଇଚ୍ଛୁକ ଥିବା ଲୋକଙ୍କଠାରୁ 40ରୁ 45 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆଦାୟ କରିଥିଲା। ଜାପାନର ଏକ ଫୁଟବଲ କ୍ଲବ ପକ୍ଷରୁ ନିମନ୍ତ୍ରଣ ଥିବା ଦର୍ଶାଇ ଜାଲି କାଗଜପତ୍ର ପ୍ରସ୍ତୁତ କରିଥିଲା ବକାସ। 15 ଦିନିଆ ଭିସା ମଧ୍ୟ ହାସଲ କରିଥିଲା। ଖେଳାଳି କହି ଏମାନଙ୍କୁ ଜାପାନ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ନ୍ୟୁଜ୍ 24। 3 ବର୍ଷର ସରକାରଙ୍କ ବିଜ୍ଞାପନ ଖର୍ଚ୍ଚ 380 କୋଟି ପାର। 3 ବର୍ଷରେ ରାଜ୍ୟ ସରକାରଙ୍କ ବିଜ୍ଞାପନ ଖର୍ଚ୍ଚ 300 କୋଟି ପାର। ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, ହେଲେ କଥାଟି କିନ୍ତୁ ପୁରାପୁରି ସତ୍ୟ। ଗତ ତିନୋଟି ଆର୍ଥିକ ବର୍ଷରେ ବିଜ୍ଞାପନ ବାବଦରେ ରାଜ୍ୟ ସରକାର 380 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏନେଇ ଉତ୍ତର ରଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିଥିବା ସୂଚନା ମୁତାବକ, 2022-23, 2023-24 ଏବଂ 2024-25ରେ ଟିଭି ଏବଂ ନ୍ୟୁଜ୍ ପେପରକୁ ବିଜ୍ଞାପନ ଦେବା ବାବଦରେ ସରକାର 380 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାର ବର୍ଷୱାରୀ ତଥ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି। ରିପୋର୍ଟ ମୁତାବକ, ଗତ ତିନୋଟି ଆର୍ଥିକ ବର୍ଷରେ ରାଜ୍ୟ ସରକାର ଏ ବାବଦରେ ମୋଟ 389 କୋଟି 95 ଲକ୍ଷ 12,650 ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ଭିତରୁ କେବଳ ଗତ ବର୍ଷ 108 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ପୂର୍ବରୁ 2022-23ରେ ରାଜ୍ୟ ସରକାର 86 କୋଟି ଟଙ୍କା ବିଜ୍ଞାପନ ବାବଦରେ ଖର୍ଚ୍ଚ କରିଥିଲେ।
2023-24ରେ ରାଜ୍ୟ ସରକାର 186 କୋଟି ଟଙ୍କା ଟିଭି ଏବଂ ପେପରରେ ବିଜ୍ଞାପନ ବାବଦରେ ଖର୍ଚ୍ଚ କରିଥିଲେ। ଏହାପରେ 2024-25ରେ ସରକାର 108 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହିପରି ଭାବରେ ସରକାର ଗତ 3 ବର୍ଷରେ ମୋଟ 380 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନ୍ୟୁଜ୍ 25, 10 ଦିନ ପରେ ଖୋଲିବ କଳିଙ୍ଗ ଘାଟି, ଅଧୀକ୍ଷଣ ଯନ୍ତ୍ରୀଙ୍କ ସୂଚନା। ବର୍ଷା ନହେଲେ ଶୀଘ୍ର ସରିପାରେ ପୁନରୁଦ୍ଧାର କାର୍ଯ୍ୟ। କଳିଙ୍ଗ ଘାଟିରେ ଭୂସ୍ଖଳନ ଯୋଗୁଁ ବନ୍ଦ ରହିଛି ଗଞ୍ଜାମ ବିଜୟୱାଡ଼ା ରାଞ୍ଚି 157 ନମ୍ବର ରାଜପଥ। ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ମରାମତି କାମ ଆରମ୍ଭ ହୋଇଛି। ପାଗ ଅନୁକୂଳ ରହିଲେ 10 ଦିନ ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ମଙ୍ଗଳବାର କନ୍ଧମାଳ କଳିଙ୍ଗ ଘାଟିରେ ଭୂସ୍ଖଳନ ହେବା ଫଳରେ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ରାସ୍ତାରୁ ମାଟି ଓ ପଥର ହଟାଇବା ପାଇଁ କାମ ଆରମ୍ଭ ହୋଇଛି। ସମ୍ବଲପୁରରୁ ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ଆସି ଡ୍ରୋନ୍ ସର୍ଭେ କରିବା ପରେ ବିଶେଷଜ୍ଞ ସହିତ ଆଲୋଚନା କରି କାର୍ଯ୍ୟଧାରା ଆରମ୍ଭ କରିଛନ୍ତି। ଭୂସ୍ଖଳନ ଯୋଗୁଁ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶକୁ ଯାନବାହନ ଚଳାଚଳ ବନ୍ଦ ରହିଛି। କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରକୁ ଯାତାୟାତ ପାଇଁ ଯାନବାହନ ଅନ୍ୟ ଏକ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ନୋ ଏଣ୍ଟ୍ରି ବୋର୍ଡ ଲଗାଯାଇଛି। ଯାତାୟାତ ପାଇଁ ବାରଣ କରାଯାଇଛି। ନ୍ୟୁଜ୍ 26, ଭୁବନେଶ୍ୱର ପିଏମ୍ଜିରେ ବେସରକାରୀ ଅଧ୍ୟାପକ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ସ୍ୱପ୍ନ ଦେଖାଇ ଶାସନକୁ ଆସିଲେ, ଗାଦିରେ ବସିବା ପରେ ସବୁ ଭୁଲିଗଲେ। ଏଭଳି ପ୍ରତାରଣାକୁ ନେଇ ଜୋରଦାର ପ୍ରତିବାଦ କରିଛନ୍ତି ବେସରକାରୀ ଅଧ୍ୟାପକ କର୍ମଚାରୀ। ଗୋଟିଏ ହାତରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଓ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର, ଅନ୍ୟ ଏକ ହାତରେ ଜାତୀୟ ପତାକା। ପ୍ରବଳ ଖରାରେ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଶିକ୍ଷକ। ଭୁବନେଶ୍ୱର ପିଏମ୍ଜିଠାରେ ରାଜ୍ୟର ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀଙ୍କ ଏଭଳି ରୂପ ଦେଖିବାକୁ ମିଳିଛି। 2008ରୁ 2018 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କଲେଜରେ ନିଯୁକ୍ତ ଅଧ୍ୟାପକ କର୍ମଚାରୀମାନେ ଅନୁଦାନ ଦାବିରେ ପିଏମ୍ଜିଠାରେ କର ବା ମର ସମାବେଶ କରିଛନ୍ତି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ବିକ୍ଷୋଭ ସମାବେଶରେ ରାଜ୍ୟ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ଓ ପ୍ରତାରଣାକୁ ଜୋରଦାର ବିରୋଧ କରାଯାଇଛି। ଶତାଧିକ ଅଧ୍ୟାପକ କର୍ମଚାରୀ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ଆସିବା ସହିତ ଧାରଣାରେ ବସିଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ସମ୍ପର୍କରେ ଆଲୋଚନା କରିବାକୁ ଅଡ଼ି ବସିଛନ୍ତି ଆନ୍ଦୋଳନ କରୁଥିବା ଅଧ୍ୟାପକ କର୍ମଚାରୀ। ନ୍ୟୁଜ୍ 27, ରାଜଧାନୀରେ ଆରମ୍ଭ ହେଲା ବୁଲା କୁକୁର ଗଣନା। ବିଏମ୍ସି ଗଣିଲା ବୁଲା କୁକୁର। ଗଳିକନ୍ଦିରୁ ଆପାର୍ଟମେଣ୍ଟ, ହାଟରୁ ରାସ୍ତାଘାଟ, 8 ଦିନରେ ବୁଲିବ 4000 କିଲୋମିଟର। କମିବ କୁକୁର କାମୁଡ଼ା ମାମଲା ଓ ସଡ଼କ ଦୁର୍ଘଟଣା ସଂଖ୍ୟା। ବନ୍ଧ୍ୟାକରଣ ଓ ସଂକ୍ରମଣ କମାଇବା ଲକ୍ଷ୍ୟରେ ବିଏମ୍ସି। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହୋଇଛି ବୁଲା କୁକୁର ଗଣନା। କୁକୁରମାନେ ବିଳମ୍ବିତ ରାତିରେ ବାସସ୍ଥଳୀକୁ ଫେରନ୍ତି। ସକାଳୁ 7ଟା ଭିତରେ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି। କୁକୁରଙ୍କ ରହିବା ସ୍ଥାନ ଓ ମୂତ୍ର ତ୍ୟାଗର ଲକ୍ଷଣକୁ ନେଇ ହୋଇଛି ଗଣତି। କୁକୁର କାମୁଡ଼ିବା ହ୍ରାସ କରିବା, ରୋଗ ସଂକ୍ରମଣ ରୋକିବା, ଭୋକିବା, ପିଛା କରିବା ବା ପଛରେ ଗୋଡ଼ାଇବା, ସଡ଼କ ଦୁର୍ଘଟଣା, ପରିବେଶ ପ୍ରଦୂଷଣ, ବିଏମ୍ସି ଅଞ୍ଚଳରେ କୁକୁର ସଂଖ୍ୟା ଜାଣିବା, ମଣିଷ କୁକୁର ମଧ୍ୟରେ ସଂଘର୍ଷ ହ୍ରାସ କରିବା, ବୁଲା କୁକୁରମାନଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣରେ ଉନ୍ନତି ଆଣିବା, କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମରେ ପ୍ରବର୍ତ୍ତନ କରିବା ଦିଗରେ ଏହା ସହାୟକ ହେବ। ବୁଲା କୁକୁର ଗଣନା ପାଇଁ ବଜେଟ୍ ରହିଛି 5 ଲକ୍ଷ ଟଙ୍କା। ନ୍ୟୁଜ୍ 28, ଗଣତି ମଣତି ନକରି ସ୍ଥାନାନ୍ତର ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। 23 ତାରିଖରେ ସ୍ଥାନାନ୍ତର ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଅସ୍ଥାୟୀ ଖଟସେଜ, ଫୁଲସେଜ ଓ ଚାଙ୍କଡ଼ ଘରୁ ଯିବ ମୁଖ୍ୟ ଭଣ୍ଡାର ଘର। ସକାଳ 7ଟା 17ରୁ 11ଟା 17 ମାହେନ୍ଦ୍ରପାଳରେ ହେବ ସ୍ଥାନାନ୍ତର। ରତ୍ନଭଣ୍ଡାର ସବ୍ କମିଟି ନିଷ୍ପତ୍ତି ପରେ ତେଜିଲା ବିବାଦ। ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ ଓ ଗଣନାକାର। ରାଜ୍ୟ ସରକାର ଗଠନ କରିଥିବା ଏସ୍ଓପି ବା ମାର୍ଗଦର୍ଶିକା ଆଧାରରେ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯିବ। ରତ୍ନ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପରେ ଲାଗିବ କଟକଣା। କୌଣସି ଭକ୍ତଙ୍କୁ ନାଟମଣ୍ଡପ କିମ୍ବା ବେହେରଣ ଦ୍ୱାର ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ। ନ୍ୟୁଜ୍ 29, ଶିଳ୍ପପତି ଗୌତମ ଆଦାନୀଙ୍କୁ ସେବିର କ୍ଲିନ୍ ଚିଟ୍। ହିଣ୍ଡନବର୍ଗ ଅଭିଯୋଗ ଭିତ୍ତିହୀନ ସାବ୍ୟସ୍ତ। ଗୌତମ ଆଦାନୀଙ୍କୁ ସେବିର କ୍ଲିନ୍ ଚିଟ୍। ଗୌତମ ଆଦାନୀ ଏବଂ ତାଙ୍କ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଆମେରିକାର ହିଣ୍ଡନବର୍ଗ ରିସର୍ଚ୍ଚ କରିଥିବା ମାମଲାକୁ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି ଖାରଜ କରିଛି। ସେବି କହିଛି ଯେ ଅଭିଯୋଗଗୁଡ଼ିକର ତଦନ୍ତ କରିବା ପରେ ଗୌତମ ଆଦାନୀ ଓ ଆଦାନୀ ପୋର୍ଟସ ଏବଂ ଆଦାନୀ ପାୱାର ସମେତ ଆଦାନୀର ଅନ୍ୟ କମ୍ପାନୀଗୁଡ଼ିକ ବିରୁଦ୍ଧରେ କୌଣସି ପ୍ରମାଣ ମିଳିନାହିଁ। ପ୍ରମାଣ ନଥିବାରୁ ଆଦାନୀଙ୍କୁ କୌଣସି ପ୍ରକାର ଦଣ୍ଡିତ କରାଯିବ ନାହିଁ ଆଉ କୌଣସି ବିଚାର ବିମର୍ଶର ଆବଶ୍ୟକତା ନାହିଁ ବୋଲି ଗୁରୁବାର ସେବିର ପୂର୍ଣ୍ଣକାଳୀନ ସଦସ୍ୟ କମଲେଶ ସି ଭାର୍ସନେ କହିଛନ୍ତି। ନ୍ୟୁଜ୍ 30, ମହାନଦୀ ତଳମୁଣ୍ଡରେ ନିର୍ମାଣ ହେବ 17 ଗୋଟି ବନ୍ଧ, 44 ବ୍ୟାରେଜ। ମହାନଦୀ ତଳମୁଣ୍ଡରେ ନିର୍ମାଣ ହେବ 17 ଗୋଟି ବନ୍ଧ, 15 ଗୋଟି ଅନ୍ତନଦୀ ଜଳାଶୟ ପ୍ରକଳ୍ପ ଏବଂ 44 ବ୍ୟାରେଜ। ଏଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ଏ ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାୟକ ପ୍ରଶାନ୍ତ ବେହେରା ପ୍ରଶ୍ନ କରିଥିଲେ, ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ତଳମୁଣ୍ଡରେ ଜଳସଙ୍କଟ ସୃଷ୍ଟି ହେଉଛି, ପ୍ରତିକାର ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି, ଯାହାର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ଦ୍ୱାରା ନିର୍ମିତ ଜଳସେଚନ ପ୍ରକଳ୍ପ, ବିଭିନ୍ନ ଶିଳ୍ପ ଭିତ୍ତିକ ବ୍ୟାରେଜ, ଆନିକଟ ଇତ୍ୟାଦି ନିର୍ମାଣ ଫଳରେ ଜଳସଙ୍କଟ ଦେଖାଦେଇଛି। ଏହାର ମୁକାବିଲା ପାଇଁ ଓଡ଼ିଶା ସରକାର ନ୍ୟାୟିକ, ପ୍ରଶାସନିକ ଓ ରାଜନୈତିକ ସ୍ତରରେ ପଦକ୍ଷେପ ଗ୍ରହଣ କରିଛନ୍ତି। ନିକଟରେ ଟ୍ରିବ୍ୟୁନାଲ ଶୁଣାଣି ସମୟରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି।